ଜୟ ପ୍ରଭୁ ବାବା ବାଲୁଙ୍କେଶ୍ୱର। ଦୀର୍ଘ ଦିନର ପ୍ରତୀକ୍ଷା ପରେ ପ୍ରଭୁଙ୍କର ବିବାହ ଉତ୍ସବ ହେବ, ତାହା ବି ଆମ ବାଲୁଙ୍କେଶ୍ୱର ମନ୍ଦିରରେ। ଶୀତଳଷଷ୍ଠୀ ଅବସରରେ ଚଳିତ ବର୍ଷ ସମସ୍ତ ଗ୍ରାମବାସୀ ମନସ୍ଥ କଲେ, ବ୍ରାହ୍ମଣ ସମାଜ ମନସ୍ଥ କଲେ ପ୍ରଭୁଙ୍କର ଶିବ ବିବାହ ଉତ୍ସବ ହେବ। ସେଥି ନିମନ୍ତେ ଆଜି ପ୍ରଭୁଙ୍କର ଲଗ୍ନ ଧାର୍ଯ୍ୟ କରାଯାଉଛି। ଶୁଭ ଲଗ୍ନ ଧାର୍ଯ୍ୟ କାର୍ଯ୍ୟକ୍ରମରେ ସମସ୍ତ ବ୍ରାହ୍ମଣ ସମାଜ ଏବଂ ଗ୍ରାମବାସୀ ସମସ୍ତେ ଏକଜୁଟ ହୋଇଛନ୍ତି। ସମସ୍ତଙ୍କୁ ନେଇ ଆଜି ପ୍ରଭୁଙ୍କର ଲଗ୍ନ ଉତ୍ସବ ଅନୁଷ୍ଠିତ ହୋଇଛି, ଯେତେବେଳେ କି ଶୀତଳଷଷ୍ଠୀ ଅବସରରେ ଦୀର୍ଘ 500 ବର୍ଷ ପରେ ପ୍ରଭୁଙ୍କର ବିବାହ ଉତ୍ସବ ହେବ। ସେ ବିବାହ ଉତ୍ସବରେ କନ୍ୟା ପିତା, ବର ପିତା ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଆଜି ଲଗ୍ନ ଉତ୍ସବ ଚାଲିଛି। ଆପଣ ଦେଖନ୍ତୁ ଲଗ୍ନ ଉତ୍ସବର ଚିତ୍ର।
ଦେବ ଦ୍ୱାରମତୀତ ଶ୍ମଶାନ ନିଳୟ ନାଗାରିଗୋ ପାପଂ ମେ ହରତାଂ ହରିହର ବାୟ ଶ୍ରୀହସ୍ତ ଗଙ୍ଗାଧର।
ବାଲ୍ମୀକି ସନକ ସନନ୍ଦନ ମୁନି ବ୍ୟାସ ବଶିଷ୍ଠ ଗଚ୍ଛ ଜନକ ଗଙ୍ଗିରା ଗୌତମ ମାନ୍ଧାତା ଭରତ ନୃପ
ଧନ୍ୟ ଦିଲୀପ ନଳ ପୁଣ୍ୟ ଧର୍ମ ସୁତ କୁର୍ବନ୍ତୁ ତେ ମଙ୍ଗଳ। ଓಂ ଗଙ୍ଗା ଗୋପତି ଗୋମତି ଗଣପତି ଗୋବିନ୍ଦ।
ଆଜି ଆମ ମନ୍ଦିରରେ ଫକୀରପୁର ଗ୍ରାମର ଇଷ୍ଟଦେବ ବାବା ବାଲୁଙ୍କେଶ୍ୱର, ଯାହାଙ୍କର ଆଜି ଆମର ମନ୍ଦିରରେ ତାଙ୍କର ଲଗ୍ନ କାର୍ଯ୍ୟ ଅନୁଷ୍ଠିତ ହେଉଛି, ଯାହାକି ଶୀତଳ ଷଷ୍ଠୀ ଦିନ ବାବାଙ୍କର ଏବଂ ମା ବରାହୀଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଆମ ଗ୍ରାମର ଇଷ୍ଟଦେବ ହିସାବ ଯେହେତୁ ସେ ଇଷ୍ଟଦେବ, ତ ତାଙ୍କର ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ ହେଉଛି, ତ ବହୁତ ଖୁସି ଲାଗୁଛି, କାହିଁକି ନା ପ୍ରଥମ ଅନୁଭୂତି ତ ପ୍ରଥମ ଥର ହେଉଛି ଏବଂ ବହୁତ ଉତ୍କଣ୍ଠା ମଧ୍ୟ ରହିଛି, ଉତ୍ସାହ ମଧ୍ୟ ରହିଛି। ଏବଂ ଆଜି ବର୍ତ୍ତମାନ ଏଠି ଲଗ୍ନ କାର୍ଯ୍ୟ ଅନୁଷ୍ଠିତ ହେଉଛି ଏବଂ 31 ତାରିଖ ନେଇ 1 ତାରିଖ ପର୍ଯ୍ୟନ୍ତ ତାଙ୍କ ବାବାଙ୍କର ଏବଂ ମାତାଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ। ଆପଣ ସମସ୍ତଙ୍କୁ ସାଦର ନିମନ୍ତ୍ରଣ, ଆସିବେ ଏବଂ ଯୋଗଦାନ କରିବେ ଏବଂ ଭଗବାନଙ୍କର ଆମେ ନିଜ ଘରରେ ଯେମିତି ବିବାହ କାର୍ଯ୍ୟରେ ଯୋଗଦାନ ଦିଅନ୍ତି, ଭଗବାନଙ୍କର ବିବାହ କାର୍ଯ୍ୟରେ ଯୋଗଦାନ ଦେବା ନିହାତି ଭାଗ୍ୟର କଥା। ସୌଭାଗ୍ୟ ନଥିଲେ ଏମିତି ଦିନ ମିଳେନି। ଆସିବେ, ଭଗବାନଙ୍କର ବିବାହ କାର୍ଯ୍ୟରେ ଯୋଗଦାନ ଦେବେ ଏବଂ ଆଶୀର୍ବାଦ ଗ୍ରହଣ କରିବେ।
ଧନ୍ୟବାଦ।